ବର୍ତ୍ତମାନ ଯେଉଁ ଚାଲିଛି ସେ ଖୋଜାଖୋଜି.com, ସେ ଦୁନିଆ ପ୍ରକାର ସବୁ ବାହାରି ପଡ଼ିଲାଣି ଏବେ। ସେଇଟା ଆହୁରି ଗୋଟେ ବଡ଼ ଟେନସନିଆ ଜିନିଷଟା। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏତିକି କହିବି, ବାହାଘର ପରେ ଯେଉଁ ବିଚ୍ଛେଦ ହେଇଯାଉଛି, ପ୍ରଥମ ପଏଣ୍ଟ ସେଥିପ୍ରତି ମୋର ରହିବ, ପ୍ରଥମ ଦାୟୀ ହେଉଛନ୍ତି ସେଇମାନେ ଯେଉଁମାନେ ପ୍ରଥମେ ଭଲ ପାଇକି ମ୍ୟାରେଜ୍ କରୁଛନ୍ତି। ଲଭ୍ ମ୍ୟାରେଜ୍ ପରେ ଯେଉଁ ମ୍ୟାରେଜ୍ଟା ହୁଏ, ମ୍ୟାକ୍ସିମମ୍ ସେଇ କେସ୍ରେ ବେଶୀ ଡିଭୋର୍ସ ହୁଏ। ଆଗରୁ ଲଭ୍ ମ୍ୟାରେଜ୍ ନଥିଲା, ସେତେବେଳେ ଡିଭୋର୍ସ ବହୁତ ମାନେ କ୍ୱଚିତ୍, ବାଇଚାନ୍ସ ଗୋଟେ ଅଧେ ସେମାନେ ଅଲଗା ହେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପରିମାଣରେ ଭଲ ପାଇକି ମ୍ୟାରେଜ୍ ହେଉଛନ୍ତି, କରୁଛନ୍ତି, ଲଭ୍ ମ୍ୟାରେଜ୍ ଯେତେ ପରିମାଣରେ ବଢ଼ୁଛି, ସେତେ ପରିମାଣରେ ଡିଭୋର୍ସ ବଢ଼ୁଛି। କାହିଁକି ହେଉଛି ନା, ବାହାଘର ଆଗରୁ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଲେ, ଜାଣିବାଟା ଅତ୍ୟଧିକ ହେଇଯାଉଛି। ସେଇଟା ସବୁଠୁ ଫାଷ୍ଟ ପଏଣ୍ଟ। ଅତ୍ୟଧିକର ଅର୍ଥ ଆପଣମାନେ ବୁଝିପାରୁଥିବେ। ଯେଉଁ ଜାଗାକୁ ଆମେ ବାହାଘର ଆଗରୁ ପ୍ରଥମେ ଝିଅକୁ ପୁଅ ଦେଖୁନଥିଲେ, ଘର ଲୋକ ଯାଇକିନା ଦେଖୁଥିଲେ, ସେମାନେ ପ୍ରପୋଜାଲ୍ ପକାଉଥିଲେ, କଥାବାର୍ତ୍ତା କରୁଥିଲେ, ସେମାନେ ବାଛୁଥିଲେ। ଏବେ ନିଜେ ନିଜେ ବାଛି ଦେଉଛନ୍ତି। ତେଣୁ ସେଥିପାଇଁ ଆଗରୁ ଯେତେବେଳେ ଗୋଟେ ପୁଅଟେ ଗୋଟେ ଝିଅ କିଛି ପ୍ରୋବ୍ଲେମ୍ କରୁଥିଲା, ସେତେବେଳେ ସେ ପୁଅ ତାକୁ ତା ବାପା ମାଆଙ୍କୁ କହୁଥିଲା, ଦେଖ, ତମେ ବହୁତ ଠିକ୍ କରିଛ, ତମ ହିସାବରେ ମୁଁ ବିବାହ କରିଛି, ତମେମାନେ ବୁଝ ସବୁ କଥା। ତେଣୁ ସମସ୍ତେ ଇନଭଲ୍ଭ ରହୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆଫ୍ଟର ମ୍ୟାରେଜ୍ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଡିଷ୍ଟର୍ବାନ୍ସ ହେଉଛି, ପ୍ରଥମେ କ'ଣ କରୁଛି ନା, ଗୋଟେ ଝିଅ ପ୍ରଥମେ ତା ମାଆକୁ, ଭାଇକୁ ଆଗ ଫୋନ୍ କରି କହୁଛି, ଏଠି ହେଲା, ଏମିତି ହେଲା, ସେମିତି ହେଲା, ଏମିତି ହେଲା, ଦୁନିଆ ଇସ୍ୟୁ ଜଣାଉଛି। ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟ ହେଉଛି, ମୁଁ କହିଲି ଆପଣଙ୍କୁ ଯେ ମ୍ୟାରେଜ୍ କରିବା ପୂର୍ବରୁ ସେମାନେ ଯେଉଁ ଅତ୍ୟଧିକ ମିଶି ଯାଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ସେମାନଙ୍କ ଭିତରେ ରେସପେକ୍ଟ କମିଯାଉଛି। କାହିଁକି ରେସପେକ୍ଟ କମୁଛି? ଦେଖନ୍ତୁ, ଆଗରୁ ଗୋଟେ ଝିଅକୁ ପୁଅ ଦେଖିବା, ଗୋଟେ ଝିଅ ପୁଅକୁ ଦେଖିବା ପାଇଁ ହେଲେ ଲାଜ କରୁଥିଲା। ଏବେ ଫ୍ରି ହେଇଯାଇଛି। ବର୍ତ୍ତମାନ ଆଜିକାଲି ଜାଣିଥିବେ, ଓଡ଼ିଶାର ସିଓ ଓୟ ଓୟ ଯାଇକିନା ଶୋୟ ଶୁଅ, ଏଇ ଯେଉଁ ଜିନିଷ ବର୍ତ୍ତମାନ ହେଇଛି, ଏଇଟା ସବୁଠୁ ଆଜ୍ଞା ଖରାପ ଜିନିଷଟା। ଆଉ ସେଇଥିପାଇଁ ଆହୁରି ଅତ୍ୟଧିକ ଲୋକ ଖରାପ ହେଇଯାଉଛନ୍ତି। ତାପରେ ଗୋଟେ କଥା ହେଉଛି, ଝିଅମାନେ ଟୋଟାଲି ଫ୍ରି ହେଇଯାଉଛନ୍ତି, ପୁଅମାନେ ଟୋଟାଲି ଫ୍ରି ହେଇଯାଉଛନ୍ତି। ବାପା ମାଆଙ୍କୁ ଛାଡ଼ିଲେ, ଆସିକି ବାହାରେ ରହିଲେ। ସେ ପୁଅଟେ ହଉ କି ଝିଅଟେ ହଉ, ଆସିଲେ, ଘର ଛାଡ଼ିଲେ, ଆସିକି ବାହାରେ ରହିଲେ, ନିଜ ହିସାବରେ ମିଶିଲେ। ଆପଣ ଯାଆନ୍ତୁ ବର୍ତ୍ତମାନ ଯେକୌଣସି ପାର୍କକୁ ଭୁବନେଶ୍ୱରରେ, ମୁଁ ତ ପାର୍କ ଭିତରକୁ ଯିବେ, ଆପଣ ଦେଖିପାରିବେନି। ସେଠି ଖାଲି ଅନ୍ଧାରେ ଗୋଡ଼ ଦେଖାଉଥିବ, ଆଉ କିଛି ଦେଖାଉନଥିବ। ଏମିତି ଅବସ୍ଥା ଯଦି ବର୍ତ୍ତମାନ ଆମ ଓଡ଼ିଶାରେ ଏଇଟା ହେଉଛି, ତେଣୁ ଭାବନ୍ତୁ, ଚିନ୍ତା କରନ୍ତୁ, ଓଡ଼ିଶା ହେଉଛି ଗୋଟେ ସଂସ୍କୃତି ପରମ୍ପରା ଭିତ୍ତିକ ରାଜ୍ୟ, କିନ୍ତୁ ଏଇଠି ଏମିତିକା ହେଉଛି ମାନେ ଅଲଗା ଜାଗାରେ କ'ଣ ହେଉଛି ଚିନ୍ତା କରନ୍ତୁ। ଏବେ ରିସେଣ୍ଟ ଗୋଟେ ଆସିଥିଲା ଆପଣ ଇସ୍ୟୁ, ଆପଣ ଜାଣିଥିବେ ଯେ ମାନେ କହିବା ବି ମାନେ ଆମକୁ ଦୁଃଖ ଲାଗୁଛି। କିଛି ଦିନ ପୂର୍ବରୁ ଗୋଟେ ବାହାରିଥିଲା କ'ଣ, ମନ୍ଦିର ଭିତରେ ସବୁ ଆମର ଜଗନ୍ନାଥ ଯିଏକି ଆମର ଓଡ଼ିଶାର ପୂଜ୍ୟ, ତାଙ୍କ ପାଇଁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ମନ୍ଦିର ଭିତରେ ଝିଅ କି ଅବସ୍ଥାରେ ସେଠି ଡ୍ରେସ୍ ଫ୍ରେସ୍ ଖୋଲି ଖାଲି ତାଙ୍କ ଯେଉଁ ବ୍ୟବହାର ଚଲେଇଥିଲେ। ଏଇଭଳି ଯଦି କାମ ସେମାନେ କରିବେ, ଆଉ ଓଡ଼ିଶାରେ ଆଉ ସଂସ୍କୃତି ପରମ୍ପରା ତ ନଷ୍ଟ ହେଇଗଲାଣି ଏମିତି ସବୁ କାମ ଯେଉଁ କରୁଛନ୍ତି। ତାପରେ ଝିଅ ଗୁଡ଼ା ସବୁ ଫ୍ରି ହେଇଗଲେ, ତେଣୁ ଅଟୋମେଟିକାଲି ସେମିତି ହେବ। ତେଣୁ ଆଗରୁ ସେମାନେ ସବୁ ଫ୍ରି ହେଇଗଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ୟା ସାଙ୍ଗରେ ଯିବେ, କାଲି ତା ସାଙ୍ଗରେ ଯିବେ। ଆଜି ଜଣଙ୍କ ସହିତ ରିଲେସନସିପ୍ରେ ରହିଲେ, 2 ମାସ ପରେ, ଗୋଟେ ମାସ ପରେ, 15 ଦିନ ପରେ ଚେଞ୍ଜ ହେଇଗଲେ, ଆଉ ଗୋଟେ ବୟଫ୍ରେଣ୍ଡ, ଆଉ ଗୋଟେ ଗର୍ଲଫ୍ରେଣ୍ଡ ହେଇଗଲେ। ତେଣୁ ଏମାନେ ବାହାଘର ପୂର୍ବରୁ ଚେଞ୍ଜ କରିବାଟା ଗୋଟେ ହାର ହେଇଗଲାଣି, ମାନେ ସେଇଟା ଗୋଟେ ନର୍ମାଲ ଜିନିଷ। ଇଏ ଭଲ ଲାଗିଲାନି, ଚେଞ୍ଜ କର, ତାକୁ ଧର। ସିଏ ଭଲ ଲାଗିଲାନି, ତାକୁ ଛାଡ଼, ଆଉ ଜଣଙ୍କୁ ଧର। ତାପରେ ଆଉ ଗୋଟେ ଜିନିଷ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ହଉ, ଯେତେବେଳେ ସେ ଦୁଇ ଜଣଙ୍କ ଡିଷ୍ଟର୍ବାନ୍ସ ଭିତରେ ତୃତୀୟ ଲୋକଟି ଆସେ ସମାଧାନ କରିବା ପାଇଁ, ସିଏ ସବୁବେଳେ ଚାନ୍ସ ମାରେ। ଏଇଟା ସବୁଠୁ ବଡ଼ ଜିନିଷ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ସ୍ୱାମୀ ଗଲା ତାର ଅଫିସକୁ, ଇଏ ତାର ପ୍ରୋବ୍ଲେମଟା ଜଣେଇଲା ଆଉ ଜଣଙ୍କୁ, ତାର ସାଙ୍ଗ, ତାର ଏକ୍ସ କିଏ ଥିବ କି ଆଉ କିଏ ଗୋଟେ ଥିବ, ସିଏ ସମାଧାନ କରିବ। ସିଏ ସବୁବେଳେ ସୁଯୋଗ ଖୋଜିକି ବସିଥିବ ଯେ ତା ମୁଁ କେମିତି ତାକୁ ମିଠା କଥାଟା ଏଇ ସମୟରେ କହିବି, ସିଏ କେମିତି ମୋ ସପୋର୍ଟେଡ଼ ହେବ। ଏଇ ଯେଉଁ ଜିନିଷ ବର୍ତ୍ତମାନ ଚାଲିଛି, ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ। ତାପରେ ଇଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତ ଏଇ ଯେଉଁ ଚେଞ୍ଜେସ୍ ହେବା ସହଜ ଜିନିଷ। ତେଣୁ ଆଗରୁ ସେମାନେ ହେବିଟେଟ୍ ହେଇଗଲେ ଯେ ଜଣକୁ ଛାଡ଼ିକି ଆଉ ଜଣକୁ ଧରିବା ପାଇଁ। ତେଣୁ ଆଫ୍ଟର ମ୍ୟାରେଜ୍ ଯଦି ସେମାନଙ୍କ ଭିତରେ ଟିକେ ଝଗଡ଼ା ହେଇଗଲା, ସଙ୍ଗେ ସଙ୍ଗେ ଘରୁ ବାହାରିଲେ, ଚାଲିଲେ। ତେଣୁ ଏଇ ଡିଭୋର୍ସଟା ଆଜିକାଲି କିଛି ବଡ଼ କଥା ନୁହେଁ। ସେ ଯେତେବେଳେ ଏଇ ଲଭ୍ ମ୍ୟାରେଜଟା ବନ୍ଦ ହେଇଯିବ, ବାପା ମା ପୁଣି ପୁରୁଣା ଯୁଗକୁ ଫେରିବେ, ବାପା ମା ଠିକ୍ କରିବେ, ଦୁଇଟା ପରିବାର ମିଶିକି ଠିକ୍ କରିବେ, ପୁଅ ଝିଅ ଦେଖିବା ଆବଶ୍ୟକ ନାହିଁ, ସେମାନେ ହିଁ ଠିକ୍ କରନ୍ତୁ, ତାହେଲେ ଯାଇକିନା ନିହାତି ଭାବରେ ପରିବର୍ତ୍ତନ ହେବ। ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଚାଲିଛି ସେ ଖୋଜାଖୋଜି.com, ସେ ଦୁନିଆ ପ୍ରକାର ସବୁ ବାହାରି ପଡ଼ିଲାଣି ଏବେ। ସେଇଟା ଆହୁରି ଗୋଟେ ବଡ଼ ଟେନସନିଆ ଜିନିଷଟା। ସେଥିରେ କ'ଣ, ଇଏ ତାର ଡିଟେଲ୍ସ ଦେଉଛି, ସିଏ ୟାର ଡିଟେଲ୍ସ ଦେଉଛି। ତାପରେ ବାହାଘର ପୂର୍ବରୁ ଯାହା କଥା ହେଲେ ହେଲେ, ତା ଘର ଦୁଇଟା ପରିବାର ଭିତରେ ଏବେ ସୁଯୋଗ ଦେଇ ଦେଉଛନ୍ତି, ତମେ ଟିକେ ଟିକେ ଏବେ ଫୋନ୍ରେ କଥା ହୁଅ। ସେମାନେ ବାହାଘର ହେଇନଥିବ, ବାପା ମା ଠିକ୍ କଲା ପରେ ମଧ୍ୟ ଏମାନେ କ'ଣ କରୁଛନ୍ତି, ଫୋନ୍ରେ କଥା ହେବା ଆରମ୍ଭ କରୁଛନ୍ତି। ବାହାଘର ହେଇନଥିବ, ଏପଟେ ବାପା ମା ଜାଣିନଥିବେ, ଏମାନେ ଆସି ଅଲଗା ଜାଗାରେ ବୁଲୁଥିବେ। ଏଇସବୁ ଜିନିଷ ଆଜିକାଲି ଯେଉଁ ହେଉଛି, ସବୁଠୁ ମୁଖ୍ୟ ଜିନିଷ ହେଉଛି, ବାହାଘର ଆଗରୁ ସେମାନେ ଯେଉଁ ମିଶି ଯାଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଟେନସନ୍ର ବିଷୟ। ସେଇଥିପାଇଁ ହିଁ ଡିଭୋର୍ସ ହେଉଛି। ହଁ, ମୁଁ ତ ସେଇ କଥା କହିଲି, ବାହାଘର ପରେ ଏଇଥିପାଇଁ ଡିଭୋର୍ସ ହେଉଛି। ପ୍ରଥମ କଥା ହେଉଛି, ସ୍ୱାମୀ ତାର ଚାଲିଗଲା, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଇଗଲା, ସ୍ୱାମୀ ପଳେଇଗଲା ଅଫିସକୁ ବା କୌଣସି କାମକୁ, ସ୍ତ୍ରୀ ତାର ଏକୁଟିଆ ରହିଲା ଟେନସନ୍ ଭିତରେ, କାହାକୁ ସେୟାର କରିବ ଟେନସନ୍? ସେ ସେଠୁ କ'ଣ କଲା ନା, ଆଉ ଗୋଟେ ହ୍ୱାଟ୍ସଆପ୍ ଚାଟିଂ କଲା, ଇନଷ୍ଟା ଚାଟିଂ କଲା।
ଆଉ ଏମିତି ସବୁ ଜିନିଷ ଚାଲିଲା। ଚାଲିଲା ଭିତରେ ତାଙ୍କ ସହିତ ଆଉ କିଏ ଘର ପାଖ ପଡ଼ୋଶୀ କିଏ ରହିଲା, ତା ସହିତ ନିଜ ସେୟାର କରିବେ। ତାର ସେ ସ୍ୱାମୀର ସାଙ୍ଗ, ନିଜର ପୁରୁଣା ସାଙ୍ଗ ସହିତ ଆରମ୍ଭ କରିବେ, ପୁଅ ସାଙ୍ଗ, ତାଙ୍କ ସହିତ କଣ୍ଟାକ୍ଟ କଲେ, ତାଙ୍କ ଦୁଃଖ ସେୟାର କଲେ, ସେଇ ସେୟାର ହଉ ବହୁତ କିଛି ସେୟାର ହେଇଯାଉଛି। ତେଣୁ ଏଇସବୁ ଜିନିଷ ଦ୍ୱାରା ହିଁ ସେମାନେ ଅଲଗା ହେଇଯାଉଛନ୍ତି। ଦେନ୍ ତାପରେ ପୁଅ କଥା, ଝିଅ ଯେମିତିକା ଜିନିଷ ହେଉଛି, ପୁଅ କ'ଣ କରୁଛି? ପୁଅ ଝିଅ ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ସ୍ତ୍ରୀ ସେଠି ରହିଲା, ସ୍ୱାମୀ ପଳେଇଲା ଅଫିସକୁ। ସେଠି ଦେଖିଲା ଯେ ତା ଟେନସନ୍, ଯେଉଁ ଟେନସନ୍ ଭିତରେ ଅଛି, ସେଠି ଆଉ ପୁରୁଷ କେହି ପଚାରିବେ ତୁ କାହିଁ ଟେନସନ୍ ହେଉଛୁ? ସେ ଅଫିସ୍ ଷ୍ଟାଫ୍ ଆଉ ଗୋଟେ କିଏ ଝିଅ ଥିବ, ପଚାରିବ କାହିଁ କ'ଣ ଟେନସନ୍ ଜଣା ପଡ଼ୁଛି କି? ସେ ଚାଲ ଡାକିଲେ, ସାଇଡ଼୍ରେ ଛିଡ଼ା ହେଲେ, ବସିଲେ, କଥା ହେଲେ, ତା ସେୟାରଟା ସିଏ ତାର ସେଠି ସେମିତିକା ସେୟାର କଲା। ଏଇସବୁ ଜିନିଷ ବେଶୀ ଚାଲୁଛି, ଯାହାଦ୍ୱାରା କି ଡିଭୋର୍ସ ହେବ ହିଁ ହେବ।